ଦର୍ଶକ ବନ୍ଧୁ, ରାତିରେ ଆପଣଙ୍କର ନିଦ ବାରମ୍ବାର ଭାଙ୍ଗୁଛି କି? ତାହେଲେ ଜାଣନ୍ତୁ ଆପଣଙ୍କର କ'ଣ ରୋଗ ରହିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ରାତିରେ ବାରମ୍ବାର ଶୋଇବା ସମୟରେ ଉଠନ୍ତି, ସେମାନଙ୍କର ଅଳ୍ପ ବୟସରେ ମୃତ୍ୟୁ ହେବାର ଦୁଇଗୁଣ ସମ୍ଭାବନା ରହିଛି। 8000 ପୁରୁଷ ଏବଂ ମହିଳାଙ୍କ ଉପରେ ହୋଇଥିବା ଏ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରାତିରେ ଉଠିବା ପାଇଁ ଅନେକ କାରଣ ହୋଇପାରେ। ଏହା ମସ୍ତିଷ୍କର ଏକ ପ୍ରାକୃତିକ ପ୍ରତିକ୍ରିୟା। ହାତ ଏବଂ ପାଦରେ ହଠାତ୍ ଯନ୍ତ୍ରଣା, ଯେକୌଣସି ପ୍ରକାରର ଆଘାତ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେତୁ ଶୋଇବା ସମୟରେ ବାରମ୍ବାର ନିଦରୁ ଉଠିବାକୁ ପଡ଼ିଥାଏ। ଏ କାରଣରୁ ଲୋକମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରନ୍ତି ନାହିଁ। ଏହି ସ୍ଥିତିକୁ ଅନକନ୍ୟୁଅସ୍ ୱେକଫୁଲନେସ୍ ବୋଲି କୁହାଯାଏ। ଅଷ୍ଟ୍ରେଲିଆର ଆଡିଲେଡ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଏହି ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ସମସ୍ୟା ବାରମ୍ବାର ଘଟୁଛି, ତେବେ ଏହା ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଏବଂ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁଥିରେ ଶୋଇବା ସମୟରେ ଲୋକମାନେ ଟ୍ରାକ୍ ପ୍ୟାଣ୍ଟ ବ୍ୟବହାର କରୁଛନ୍ତି, ତେବେ ଏହି ସମୟରେ ସେ ନଜର ରଖିଥିଲେ ଯେ ଏ ବ୍ୟକ୍ତିମାନେ ରାତିରେ କେତେ ସମୟ ଶୋଉଛନ୍ତି ଏବଂ କେତେ ସମୟ କେତେ ଥର ଉଠୁଛନ୍ତି। ଅନୁସନ୍ଧାନକାରୀମାନେ ପ୍ରାୟ 6 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଉପରେ ନଜର ରଖିଥିଲେ। ଅଧ୍ୟୟନର ମୁଖ୍ୟ ଲେଖକ ଆସୋସିଏଟ୍ ପ୍ରଫେସର ମାଥିଆସ୍ ବାର୍ମଟ ଏବଂ ସହକର୍ମୀମାନେ ଜାଣିବାକୁ ପାଇଥିଲେ ଯେ ମହିଳାମାନେ ପୁରୁଷଙ୍କ ଅପେକ୍ଷା ରାତିରେ କମ୍ ଜାଗ୍ରତ ହୁଅନ୍ତି। ବିଶେଷ କରି ଯେଉଁ ମହିଳାମାନେ ରାତିରେ ଅଧିକ ଜାଗ୍ରତ ହୁଅନ୍ତି, ସେମାନେ ଅନ୍ୟ ମହିଳାଙ୍କ ଅପେକ୍ଷା ହୃଦଘାତରେ ମୃତ୍ୟୁ ହେବାର 600ରୁ 100% ଅଧିକ ଥାଏ। ଅନୁସନ୍ଧାନକାରୀଙ୍କ କହିବା କଥା, ସେହି ମହିଳାମାନଙ୍କର 6.7% ତୁଳନାରେ ହୃଦଘାତରେ ମୃତ୍ୟୁ ହେବାର ସମ୍ଭାବନା 12.8% ଅଧିକ ହୋଇଥାଏ।